ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ ନିମନ୍ତେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ପରେ ଶ୍ରୀଜୀଉଙ୍କ ଦର୍ଶନ ଆରମ୍ଭ ହୋଇଛି। ଏହି ଦର୍ଶନ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ମହାପ୍ରଭୁଙ୍କ ବନକଲାଗି ନୀତି ଆରମ୍ଭ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ମହାପ୍ରଭୁଙ୍କ ପ୍ରଥମ ଆଡ଼ପ ଅବଢ଼ା ବାହାରିବ, ଯାହାକୁ ପାଇବାକୁ ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି। ଶ୍ରୀମନ୍ଦିରରେ ଯେଉଁ ଅବଢ଼ା ବାହାରିଥାଏ, ତାହା ଲକ୍ଷ୍ମୀ ଠାକୁରାଣୀ ତିଆରି କରିଥାନ୍ତି। କିନ୍ତୁ ଶ୍ରୀଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କ ଜନ୍ମସ୍ଥାନ।
ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦ୍ୱିତୀୟ ଦିନର ଭୋଗ କାଲି ରାତିରେ ବଡ଼ସିଂହାର ଭୋଗ ହୋଇଯାଇଛି। ଆଜିଠୁ ଫେରେ ମହାପ୍ରଭୁଙ୍କର ସବୁ ନୀତି ଚାଲିବ। ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ଆଡ଼ପ ମଣ୍ଡପରେ ବହୁ ଭକ୍ତଙ୍କର, ବହୁ ଲୋକଙ୍କର ଆଶା। କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ପ୍ରସାଦ ଦେବେ, ଭୋଗ ହେବ, ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଚାଲିବ, ପ୍ରଭୁ ସବୁ ଠିକ୍ କରିବେ, ପ୍ରଭୁଙ୍କ ପ୍ରସାଦ ସମସ୍ତେ ହିଁ ଆନନ୍ଦରେ ପାଇବେ। ୟା ଭିତରେ ସେ ଗରମରେ ଯାହା ରନ୍ଧା ହେଉଛି, ସେ ମଣିଷର କର୍ତ୍ତବ୍ୟ ନୁହେଁ। ସେ ପ୍ରକୃତ ମା ଲକ୍ଷ୍ମୀ ଠାକୁରାଣୀ ସେ ସମୟରେ ସେ ସବୁ ଜିନିଷକୁ ମ୍ୟାନେଜ କରିକିରି କରାନ୍ତି। କିନ୍ତୁ ଆମେ ହେଲୁ ମାଧ୍ୟମ, କିନ୍ତୁ ମା ସବୁକିଛି କରନ୍ତି। ତା ନହେଲେ ସେ ଗରମରେ ଆଖି ମୁଜି ହେଇଯାଉଥିବ, ଧୂଆଁରେ ଗରମରେ ଖପୁରି ଉଠି ଯାଉଥିବ, ତଳେ ଗରମ ପେଜରେ ପାଦ ପଡ଼ୁନଥିବ, ତା ଦେହରେ କେମିତି ଏଇସବୁ ହେଉଛି, ସବୁ ସେ ମା କରୁଛନ୍ତି।
ଏଠାରେ ମା ହାତରେ ଅବଢ଼ା ପ୍ରସ୍ତୁତ ହୋଇଥାଏ, ଯାହାର ସ୍ୱତନ୍ତ୍ରତା ରହିଛି। ଭକ୍ତମାନେ ଆଡ଼ପ ଅବଢ଼ା ବ୍ରାହ୍ମଣଙ୍କୁ ସେବନ କରିବାକୁ ମଧ୍ୟ ଏଠି ଦେଇଥାନ୍ତି, ଯାହାଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।